ଛୁଆଁ।
କଣ ସତରେ ପ୍ରିୟେ?
ଶୁଣୁଛୁ ନା?
ହଁ, ଶୁଣୁଛି, କୁହ।
ଛନ ଛନିଆ ବୟସ ନୂଆ, ମନ ଖୋଜୁଛି ପ୍ରେମର ଛୁଆଁ, ଆ ପାଖକୁ ମୋର
କୁହ।
ତୁ ହେଲେ ବର ମୁଁ କନିଆ, ତୁ ହେଲେ ବର ମୁଁ କନିଆ। କୁହ ନା।
ଜାଣିଛୁ?
କଣ?
ଆରେ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଉଛି ନା।
ସତରେ?
ଆଉ ସତରେ। ଆରେ, ୟାକୁ ନା ତୁଳନା କହିଲେ ମଧ୍ୟ ଏହାକୁ ଭୁଲି ହେବନି।
କଣ?
ଆଉ ଜାଣିଛ ପ୍ରିୟେ?
ହଁ।
ଉଡ଼ି ବୁଲୁ ଥିଲି ଦିନେ ଏଇ ମୁବାରକ, ମତେ ଆଜି ମିଳିଗଲା ମୋ ଜୀବନର ସାଥୀ। ଉଡ଼ି ବୁଲୁ ଥିଲି ଦିନେ ଏଇ ମୁବାରକ, ମତେ ଆଜି ମିଳିଗଲା ମୋ ଜୀବନର ସାଥୀ। ଧନ୍ୟରେ ବି ଧନ୍ୟ ଖୋଲିଲା ମୋ ମନ, ସାଥୀ ମତେ ମିଳିଲା, ବସିବ ମୋ ରେ ପ୍ରିୟ।
କୁହ ନା।
ଜାଣିଛ?
କଣ?
ମୁଁ ହେଲେ ବର ତୁ କନିଆ, ମୁଁ ହେଲେ ବର ତୁ କନିଆ। ଆଲେ ପ୍ରିୟ, ଜାଣିଛ?
କଣ?
ମୁଁ ତ ତୁମ ଗୋଟିଏ କଥା କହିବାର ସତକୁ ସତ ମୁଁ ଭୁଲି ଯାଇଥିଲି ଲୋ।
ଗୋଟିଏ କଥା?
ହଁ।
କଣ କହିବ?
ଆଲେ।
କୁହ ନା।
ମୁଁ ନା ମୋ ବାଲ୍ୟ ସଖା ମୋ ଦୁଇ ମିତ୍ରଙ୍କୁ ଦେଖା କରିବାକୁ ମୁଁ କଳିଙ୍ଗ ରାଜ୍ୟକୁ ଯାଉଥିଲି, କିନ୍ତୁ ମୋତେ ଏଇଠୁ ଯିବାକୁ ଅନେକ ବାଟ ଅଛି। ଆଲୋ ଏ, ତୁମେ ସତକୁ ସତ ଆଲୋ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ମନମୁଗ୍ଧ ହୋଇ ବଡ଼ ଗର୍ଲାଗୋଟ ଯୁଗଲ ମୌର୍ୟା ସେ ଆଜ୍ଞା ଅତ୍ୟନ୍ତ ଖୁସି ହୋଇକରି 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ପୁରସ୍କୃତ ଦାତାଙ୍କୁ ଆମ ନାଟ୍ୟକଳା ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଜୟ କଳା।
ଏ ପ୍ରିୟା।
ହଁ।
ଶୁଣୁଛୁ ନା? ସତରେ ତ ମୋ ପିତା ବି ମତେ ଅପେକ୍ଷା କରିଥିବେ, ଜାଣିଛୁ ନା?
ହଁ, ଠିକ କହୁଛ। ଆଲେ, ଜାଣିଛ, ଆମେ ନା ପୁଣି ଥରେ ଏଠି ଦେଖା ହବା ଲୋ।
ସତ କହୁଛ ନା?
ହଁ।
ମତେ ଭୁଲିଯିବନି ତ?
ନା, ଏମିତି କଥା ପାଟିରେ ଆଉ ରଖନି। ଆଏ, ଆଉ ମନରେ କେବେ ଏମିତି ଭାବିବନି, ହେଲା? ଆଲୋ ଏ, ଭଲରେ ଯିବ ଆଉ ନିଜର ଯତ୍ନ ନଉଥିବ ପ୍ରିୟେ। କୁହ। ନା,